ଚିତ୍ରକୋଣ୍ଡାର ପୂର୍ବତନ ବିଧାୟକ ଡମ୍ବୁରୁ ସିସା ବିଜେଡିରୁ ଇସ୍ତଫା ଦେଇଛନ୍ତି। ସେ ତାଙ୍କର ଇସ୍ତଫା ପତ୍ରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ ପଠାଇ ଦେଇଛନ୍ତି। ବିଜେଡି ଗତକାଲି ମାଲକାନଗିରି ଜିଲ୍ଲାର ଦୁଇ ବିଧାନସଭା ଆସନ ମଧ୍ୟରୁ ମାଲକାନଗିରି ଆସନ ପାଇଁ ମାନସ ମାଡକାମୀଙ୍କୁ ପ୍ରାର୍ଥୀ ଘୋଷଣା କରିଥିଲେ ମଧ୍ୟ ଚିତ୍ରକୋଣ୍ଡା ନିମନ୍ତେ କାହାରି ନାଁ ଘୋଷଣା କରିନଥିଲେ। ତେବେ ଶ୍ରୀ ସିସା କହିଛନ୍ତି ଯେ ସେ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଗତ 16 ବର୍ଷ ଧରି ସେ ଦଳର ସଦସ୍ୟ ଭାବେ ରହିଆସିଥିଲେ। ଏବେ ଆଗକୁ ଯିବାର ସମୟ ଆସିଛି। ନିଜ ନିର୍ବାଚନ ମଣ୍ଡଳୀ ଓ ରାଜ୍ୟର ଲୋକଙ୍କ ସେବା କରିବା ସର୍ବଦା ତାଙ୍କର ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ନିଜ ଲୋକ କର୍ମୀମାନଙ୍କ ଆଶା ଆକାଂକ୍ଷାକୁ ପୂରଣ କରିବା ନିମନ୍ତେ ସେ ପୁଣି ଥରେ ନୂଆ ଆରମ୍ଭ କରିବାକୁ ବିଶ୍ୱାସ ରଖିଛନ୍ତି। ତେଣୁ ସେ ବିଜେଡିରୁ ଇସ୍ତଫା ଦେଇଛନ୍ତି ବୋଲି କହିଥିଲେ। 2014 ମସିହାରେ ସେ ବିଜେଡି ଟିକେଟରେ ଚିତ୍ରକୋଣ୍ଡାରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ଏବଂ 2019ରେ ତାଙ୍କୁ ଦଳ ଟିକେଟ ନ ଦେଇ ପୂର୍ଣ୍ଣଚନ୍ଦ୍ର ବାକାକୁ ଟିକେଟ ଦେଇଥିଲେ ଓ ସେ ମଧ୍ୟ ବିଜୟ ହୋଇଥିଲେ। ତେବେ ଚଳିତ ନିର୍ବାଚନରେ ଏହି ବିଧାନସଭା ଆସନରୁ ବିଜେଡି କାହାକୁ ପ୍ରାର୍ଥୀ କରିବ ତାହା ଜଣାପଡ଼ିନଥିଲେ ମଧ୍ୟ ଶ୍ରୀ ବାକାଙ୍କୁ ପୁଣି ଥରେ ଟିକେଟ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।